ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ମୁଇଁ ଦେଶୀ ଷ୍ଟାଇଲ୍ରେ କେନ୍ତା ମଟନ୍ ବନେଇଛେଁ ନେଇକିରି ଆସିଛେଁ, ଆଉ ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ମୁଇଁ 3 ପା ମଟନ୍ ନେଇଛେଁ, ଏଟାକେ ଭଲ୍ କରି ଧୁଇ ଦେଇଛେଁ। ଆଉ ଆଜକାଲି ତ ମାଂସ ପ୍ରେସର୍ କୁକର୍ ବିନା ମାନେ ଭଲ୍ କରି ନାଇଁ ସିଝେ, ବହୁତ ଟାଇମ୍ ଲାଗ୍ବା। ହେଥିର୍ଲାଗି ବୋଲି ମୁଇଁ ଟିକେ ପ୍ରେସର୍ କୁକର୍ରେ ପହିଲା ମାଂସକେ ମେରିନେଟ୍ ନାଇଁ କରାହେଇ, ମାନେ ମୁଇଁ ଦେଶୀ ଷ୍ଟାଇଲ୍ରେ ବନାମି ବୋଲିକିରି ସେଟା ମେରିନେଟ୍ ନାଇଁ କରାହେଇ ଆମେ ଏନ୍ତା ସିଝେଇ ଦେଇଛେଁ। ଏଥିରେ ମୁଇଁ 2 କପ୍ ବାଗି ପାଏନ୍ ଦେଇ ଦେଇଛେଁ। ଆଉ ଟିକେ ହଳଦୀ ଦେଇଦେମା, ଆଉ ଅଧା ହଳଦୀ ମସଲାରେ ବି ଦିଆହେବା, ତ ଅଧା ହଳଦୀ ଏଥିରେ ଦିଆହେଇଛେ। ଆଉ ନୁନ୍ ବି ଏଥିରେ ମାନେ ଅଧା ଦେମା, ଆଉ ଅଧା ଫିର୍ ମସଲାରେ ଦେମା, ମସଲା ଭାଜିଲା ବେଲେ ଫିର୍ ଦେଇଦେମା ଅଧା ନୁନ୍। ଆଉ ଏଟାକେ ଆମେ ଭଲ୍ କରି ଟିକେ ମିଶାମା। ଦେଖୁନ୍, ଏନ୍ତା ଭଲ୍ କରି ମିଶେଇଦେମା ଟିକେ। ଆଉ ଯେନ୍ମାନଙ୍କୁ ନନଭେଜ୍ ଆଇଟମ୍ ଦେଖ୍ବାର୍ ଲାଗି ଭଲ୍ ନାଇଁ ଲାଗେ, ସ୍କିପ୍ କରିଦେବେ। ଆଉ ସମସ୍ତଙ୍କୁ ତ ଭଲ୍ ଲାଗ୍ବା ବୋଲିକିରି ମାନେ ନାଇଁ ନା, ବହୁତ ଜଣ ନାଇଁ ଖାଆନ୍ ତ ସେମାନଙ୍କୁ ଭଲ୍ ନାଇଁ ଲାଗେ, ତ ସ୍କିପ୍ କରିଦେବେ। ଦେଖୁନ୍, ଏନ୍ତା ମାନେ ଭଲ୍ କରି ମିଶେଇ ଦେବେ ବେଲେ ସବୁଆଡ଼େ ସମାନ ହେଇକିରି ହେବା। ଆଉ ଉପରେ ଯଦି ହଳଦୀ ଆଉ ନୁନ୍ଟା ପଡ଼ିଥିବା ବେଲେ ହଳଦୀଟା ଅଧା ମାନେ ହଳଦିଆ ହେଇଯାଇଥିବା, ଅଧା ଆଡ଼େ ଧୋବ୍ ଦିଶୁଥିବା, ତ ଭଲ୍ କରି ମିଶେଇ ଦେବେ। ତାପରେ ଏଇଟା ମୁଇଁ ଗ୍ୟାସ୍ରେ ବସେଇ ଦେଇଛେଁ। ଆଉ ସବୁ ଭେରାଇଟିର ଥରେ ଥରେ ଖାଇବାର୍ କଥା, ସବୁଥିରେ ଟେଷ୍ଟ ବି ଜାନବାର୍ କଥା। ତ ମୁଇଁ ଏଥିର୍ ଲାଗି ଇଟା ନେଇଛେଁ, ଏଇଟା ଅଦା, ଲେସୁନ୍ ଆଉ ପିଆଜର ବଟା ଏ, ଆଉ ଗୋଟା ଗରମ ମସଲା। କାଁ ହେଲେ ମାଂସଟା କମ୍ ଅଛେ ବୋଲିକିରି ଗରମ ମସଲା ବି ମୁଁ କମ୍ ନେଇ, ମାନେ ଗରମ ମସଲା କମ୍ ନେଇଛେଁ। ଏଥିରେ ଦେଇଛେଁ ଧନିଆ, ଇଏ ଜିରା ଆଉ ତେଜପତର, ଡାଲଚିନି, ଲବଙ୍ଗ, ଇଲାଚି ଆଉ ବଡ଼ ଇଲାଚି। ଆଉ ଏଇଟା ଦେଖୁନ୍, ଦୁଇଟା ମିର୍ଚା ନେଇଛେଁ। ତାପରେ ଏଇଟା ମୁଇଁ ନେଇଛେଁ ମାନେ ପାଉଡ଼ର ବାଲା ମସଲା, ମାନେ ସବୁ ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଆଉ ଏଇଟା ଏଭରେଷ୍ଟର ମିଟ୍ ମସଲା ଗୋଟେ ପାଉଚ୍। ଏଥିରେ ମୁଇଁ ଏଇଟା ସବୁକେ ଦେଇଦେମି। ଆଉ ପାନି ଦେଇକିରି ତାକେ ମୁଇଁ ଭଲ୍ କରି ବତରେଇ ଦେମି। ଦେଖୁନ୍, ଏନ୍ତା ପାନି ଦେଇକିରି ବତରେଇ ଦେମା, ତ କଲର୍ଟା ତାର ଭଲ୍ ଆସି ଟିକେ ବତରିକିରି ରହିଥିବା ବେଲେ। ଏଟାକେ ଭଲ୍ କରି ଆମେ ମିଶେଇ ଦେମା, ଯେନ୍ତାକି 5-10 ମିନିଟ୍ ତକ୍ ବତରି ଗଲା ପରେ ଫେର୍ ଆମେ ମାନେ ତରକାରୀରେ ଆମେ ମାଂସ ରାନ୍ଧଲା ବେଲେ ଏଇଟା ଆମେ ପକାମା। ଦେଖୁନ୍, ଏଇଟା ହେଇଗଲାନ, ଏବେ ସିଟି ମାରିଲାନ, ଦୁଇଟା ସିଟି ମିନିମମ୍ ଦେବା। ତାପରେ ଆମେ ମଷ୍ଟାର୍ଡ଼ ଅଏଲ୍ ନେମା କଢ଼େଇ ଗରମ ହେଲା ପରେ, ଆଉ ତେଲ ଗରମ ହେଲା ପରେ ଆମେ ଏଥିରେ ଟିକେ ଚିନି ପକେଇଦେମା। ଆଉ ଚିନିଟା ଏନ୍ତା କାରାମେଲ୍ ହେଇଗଲାନ, ଏତେ କାରାମେଲ୍ ହେଲାନ, ତ ଏଥିରେ ଆମେ ଗୋଟା ଗରମ ମସଲା ଯାହା ବାହାର କରିଥିଲା ସବୁ ଦେଇଦେମା। ଦେଖୁନ୍, ଚିନି ବି ପୁରା କାରାମେଲ୍ ହେଇକିରି ପୁରା ବାହାରି ଗଲାନ। ଆଉ ଏଥିରେ ଜିରା, ଇଲାଚି ସବୁ ଏଇଟା ଦିଆହେଇଛେ, ଦେଇଦେମା। ତାପରେ ଆମେ ଏଇଟା ପିଆଜକେ ପକେଇଦେମା। ଭଲ୍ କରି ଟିକେ ତାକେ ଭାଜମା, ମାନେ ପୁରା ତ କଡ଼ା କରି ନାଇଁ ଭାଜୁଁ, ପୁରା ଏକଦମ ରେଡ୍ ନାଇଁ କରୁଁ, ମାନେ ଅଧା ମାନେ ସିଝି ଅଧା ସିଝବାର୍ ତକ୍ ଏଟାକେ ଆମେ ଭାଜମା, ଟିକେ ଟିକେ ଲାଲ ହେଇ ଆବାର୍ ତକ୍। ସବୁ ଜିନିଷର୍ ମାନେ ଅଲଗା ଅଲଗା ଟେଷ୍ଟ ଆଏସି, ଅଲଗା ଅଲଗା ଭେରାଇଟି ରାନ୍ଧବେ ବେଲେ ଅଲଗା ଅଲଗା ଟେଷ୍ଟ ଆଏବା। ସେଥିର୍ଲାଗି ବୋଲିକିରି ମୁଇଁ ଆଜି ମାନେ ସିଝାଲା ବାଲା ମୁଇଁ କେବେ କେବେ ବନାସି, ତ ସିଝାଲା ବାଲା ମୁଇଁ ଆଜି ବନେଇକିରି ଆପଣମାନଙ୍କର ସାଙ୍ଗେ ସିଝେଇକିରି ଫାଷ୍ଟ କେନ୍ତାକିରି ମାଂସକେ ରନ୍ଧା ହେସି ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆର୍ ଲୋକ୍ ଭାବସନ୍ କି ସିଝାଲେ ମାଂସର କଲର୍ ନାଇଁ ଆସେ କି ସବୁ, ମାନେ ମସଲା ଯଦି ଭଲ୍ କରି ଦେବେ ବୋଲେ ସିଓର ଆଏବା କଲର୍। ଭଲ୍ କରି ମସଲାକେ ଭଲ୍ କରି ଭାଜବାର୍ କଥା। ଦେଖୁନ୍, ଏଟା ଯେନ୍ ଅଦା, ଲେସୁନ୍ ଆଉ ପିଆଜର ବଟାକେ ମୁଇଁ ଏଥିରେ ପକେଇଦେଲି। ମାନେ ପିଆଜଟା ଅଧା ଭଜା ହେବାକି ଦେବେ, ପୁରା ଭାଜବେ ନାଇଁ, ପୁରା ଏକଦମ ରେଡ୍ ନାଇଁ କରବେ।
ଅଦା ଲେସୁନ୍ର ବଟାଟାକେ ଆମେ ଟିକେ ଭଲ୍ କରି ଭାଜ୍ମା, ଯେନ୍ତାକି ତାର୍ କଞ୍ଚା ସ୍ମେଲ୍ଟା ପଲେଇଯିବା। ତାପରେ ପାତଲଘଣ୍ଟା ଗୁଟେ ଆଉ ସେ କଞ୍ଚା ଲଙ୍କା ଦୁଇଟା ଥିଲା, ସେଟାକେ ଆମେ ପକେଇଦେମା। ଆଉ ତାକେ ବି ଭଲ୍ କରି ଟିକେ ଭାଜ୍ମା। ଯେତ୍କି ଭଲ୍ କରି ଭାଜି ହେବା, ତାର୍ ଟେଷ୍ଟ ହେତ୍କି ଭଲ୍ ଲାଗ୍ବା। ନୁନ୍ ଟିକେ ଦେଇଦେମା। ପାତଲଘଣ୍ଟାଟା ଜଲ୍ଦି ସିଝିଯିବା ନୁନ୍ ଟିକେ ଦେଇଦେଲେ। ଦେଖୁନ୍, ଏନ୍ତା ପୁରା ଶୁଖା କରି, ପୁରା କଡ଼ା କରି ଏଟାକେ ଆମେ ଭାଜ୍ମା। ତାପରେ ଯେନ୍ ବତରେଇ ଦେଇଥିଲା ପାଉଡ଼ର, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ମିଟ୍ ମସଲା ପାଉଡ଼ର ସବୁକେ ଏଥିରେ ଆମେ ମାନେ ରୁକିଦେମା। ଆଉ ତାକେ ବି ଭଲ୍ କରି ଭାଜ୍ମା। ମାଂସଟା ଯଦି ସିଝା ହେଇକି ରନ୍ଧା ହଉଛେ, ତାହେଲେ ଲାଗି ଆମେ ତେଲଟା ଟିକେ କମ୍ ନେମା, ନାହେଲେ ତେଲଟା ମାନେ ବେଶୀ ହେଲେ ବି ଭଲ୍ ନାଇଁ ହୁଏ। କମ୍ ତେଲରେ ବି ଆପଣ ମାନେ ରାନ୍ଧି ପାରବେ। ତାପରେ ଆଲୁକେ ଛୋଟ ଛୋଟ କରି କାଟିକିରି ଏଇଟା ଦେଇଦେମା। ଆଲୁଟା ଅପସନାଲ୍ ଏ, ଯେନ୍ ମାନେ ଆଲୁ ଖାଇବାର୍ ଲାଗି ପସନ୍ଦ କରସନ୍, ବହୁତ ଲୋକ ଖାଇବାର୍ ଲାଗି ପସନ୍ଦ କରସନ୍ ନନଭେଜ୍ରେ, ମାନେ ମଟନ୍ କି ମାଛରେ ବି ଲୋକମାନେ ପସନ୍ଦ କି ଚିକେନ୍ରେ ବି ପସନ୍ଦ କରସନ୍, କେତେ ଲୋକ ନାଇଁ କରନ୍। ତ ମୁଇଁ ମୋର୍ ଇଚ୍ଛା ଲାଗଲେ କେତେବେଲେ ଦେଇଦେସି, କେତେବେଲେ ନାଇଁ ବି ଦିଏ। ତ ମୁଇଁ ତାକେ ଏଇଟା ଆଲୁ ଆଉ ମଟନ୍ କରି ମୁଇଁ ବନଉଛେଁ। ଏଟାକେ ଢାପି ଦେମା, କାଁ ହେଲେ ବୋଇଲେ ମାଂସଟା ଆଗରୁ ସିଝି ଯାଇଛେ, ତ ଆଲୁକେ ଆମକୁ ଏଥିରେ ମସଲାରେ ଭାଜି ଭାଜି ସିଝାବାକେ ପଡ଼ବା। ଦେଖୁନ୍, ପୁରା ମସଲା ବି ବହୁତ ବଢ଼ିଆ କରି ଭାଜି ହେଇଯିବା ଆଲୁ ସାଙ୍ଗେ ସାଙ୍ଗେ। ଆଲୁର ଭିତରକେ ବି ପୁରା ମସଲାର ମାନେ ରସଟା ପୁରା ପଶିଯିବା। ଦେଖୁନ୍, ଫେର୍ ଢାପିଦେମା ଏଥିକେ ଆମେ। ଏଇଟା ଦେଖୁନ୍, ଆଲୁ ଫେର୍ ଟିକେ ସିଝିଗଲାନ। ଯେତେବେଳେ କଷି ହେଲାନ, ନିଶ୍ଚୟ ଆଲୁଟା ସିଝି ଯାଇଥିବା। ଏଥିରେ ଆମେ ଯେନ୍ ମାଂସ ସିଝେଇଥିଲା, ଏଟାକେ ଆମେ ଏଥିରେ ପକେଇଦେମା। ଦେଖୁନ୍, ଏଟାକେ ଆମେ ଭଲ୍ କରି ମିଶାମା, ଯେନ୍ତାକି ମାଂସ ଭିତରକେ ମସଲାର ରସଟା ପୁରା ଭଲ୍ କରି ମାନେ ଯିବା। ଏଟାକେ ଆମେ କମ୍ ଆଞ୍ଚରେ ପୁରା ଶୁଖା ହେବାର୍ ତକ୍ ଟିକେ ଫୁଟାମା। ଦେଖୁନ୍, ଏନ୍ତା ଢାପି ଢାପି ଫୁଟେଇଦେମା। ଆଉ ବହୁତ ଭଲ୍ ଲାଗ୍ସି, ତାର୍ ଟେଷ୍ଟ ବି ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ ଏଇଟା ଥରେ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଦେଖୁନ୍, ଏଇଟା ପୁରା ଶୁଖା ହେଇଯିବା। ଆଉ ମାଂସଟା ବେଶୀ ବିଲି ଗଲେ ବି ଭଲ୍ ନାଇଁ ଲାଗେ, ତ ଠିକ୍ ହିସାବର ହେବାର୍ କଥା। ତାପରେ ଆମେ ଏଥିରେ ଦୁଇଟା ମିର୍ସିଙ୍ଗା ପତର ଏନ୍ତା ଦେଇଦେମା, କାହିଁଲେ କି ମିର୍ସିଙ୍ଗା ପତରର ଯେନ୍ ବାସ୍ନାଟା ପୁରା ମାଂସରେ ପୁରା ତାର୍ ମାନେ ମିଶିଯିବା ଆଉ ବହୁତ ବଢ଼ିଆ ମାନେ ତାର୍ ଫ୍ଲେଭର୍ ଆସ୍ବା। ଧନିଆ ପତ୍ର ଦେଇଦେମା ତାପରେ, ଆଉ ଭଲ୍ କରି ତାକେ ମାନେ ଟିକେ ସେନକା ଘାଣ୍ଟି ଦେମା। ଏଇଟା ଆପଣ ଭାତ ସାଙ୍ଗେ କି ରୁଟି ସାଙ୍ଗେ କି ପୁରୀ ସାଙ୍ଗେ, ଆପଣ ଯେନ୍ଥିରେ ବି ଖାଇବେ, ଏଇଟା ବହୁତ ଟେଷ୍ଟି ଲାଗ୍ବା। ଆଉ ଟ୍ରାଏ କରୁନ୍ ଆଉ କମେଣ୍ଟରେ ବତଉନ୍ କେନ୍ତା ଲାଗଲା ଯେ। ଆଉ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କ ପାଖକେ ନୂଆ ନୂଆ ରେସିପିର କି ନୂଆ ନୂଆ ଭିଡ଼ିଓର ମାନେ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଦେଖୁନ୍, ମୋର୍ ମାଂସ ତରକାରୀ ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ ହେଇଥିଲା, ଆପଣମାନେ ବି ଟ୍ରାଏ କରୁନ୍। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।